ନମସ୍କାର ଆଜ୍ଞାମାନେ, ଗୁଡ୍ ମର୍ଣ୍ଣିଂ। ମେ 1 ତାରିଖରେ ମୋର social worker YouTube channel Balangir Malay Kumar ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ମୁଇଁ ଗୋଟେ ଛୋଟିଆ ଷ୍ଟୋରିଟେ ଆପଣମାନଙ୍କୁ କହିମି, ଯେନ୍ଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ କରବେ, ସେୟାର କରବେ ଆଉ ଗୋଟେ କମେଣ୍ଟ ଦେବେ। ଥରେ ଗୋଟେ ରାଜାଟେ ଥିଲେ ପୂର୍ବର, ଆଉ ସେ ରାଜା ଥରେ ଗୀତ ଶୁଣବାର୍ ଲାଗି ଇଚ୍ଛା କଲେ। ତ ତାଙ୍କର ଏରିଆରେ ଯେନ୍ମାନେ ଗୀତ ଗାଇ ଜାଣୁଥିଲେ, ନାମଜାଦା ଗୀତ ଗାଉକାରମାନଙ୍କୁ ଡାକଲେ। ସେଥିର୍ ଭିତରୁ ଜଣେ ବହୁତ ବଢ଼ିଆ ଗୀତ ଗାଇ ଜାଣୁଥିଲେ। ଆଉ ରାଜା କହିଲେ, ଫାଷ୍ଟ ଗୀତଟା ତୁଇ ଆରମ୍ଭ କର। ଯେତେବେଳେ ସେ ଗୀତଟା ଗାଇଲା ସେ ଲୋକଟା, ସେଇ ସମୟରେ ମାନେ ରାଜା ବହୁତ ଖୁସି ହେଇଗଲେ ଆଉ ତାଙ୍କୁ କହିଲେ, ଯା ରେ ବାବା, ମୁଇଁ ତତେ 5 ଏକର ଜମିନ ଦାନ କରିଦେଲି। ସେକେଣ୍ଡ ଗୀତ ଯେତେବେଳେ ଗୁଏ କଲେ, ସେତେବେଳେ ସେ ବିଚରା 5 ଏକର ଜମିନ ପାଇଲି ନ ବେଲା, ଆର୍ ଆଉ ଟିକେ ବଢ଼ିଆ ସେ ଆଉ ଗୋଟେ ଗୀତ ଗାଇଲା। ତ ସେକେଣ୍ଡ ନମ୍ବର ଗୀତ ଯେତେବେଳେ ସରିଲା, ସେଇ ସମୟରେ ରାଜା ଫେର୍ ଘା କହିଲେ ଯେ ଯା, ମୁଇଁ ତତେ ସୁନା 5 ଭରି ଦେଇ ଦଉଛେଁ ବୋଇଲେ। 3 ନମ୍ବର ଗୀତ ଯେତେବେଳେ ସେ ଗାଇବାର ଆରମ୍ଭ କଲା, ରାଜା ଅର୍ଡ଼ର ଦେଲେ ଆଉ ଗୋଟେ ଗୀତ ଗା ବୋଲିକରି। ସେଇ ସମୟରେ ଯେତେବେଳେ ସେ ଏତେ ଜିନିଷ ସେ ପାଉଛେ, ଖୁସି ହଉଛେ, 3 ନମ୍ବର ଗୀତଟା ସେ ଷ୍ଟାର୍ଟ କଲା ଯେତେବେଳେ, ରାଜା ଆହୁରି ଖୁସି ହେଇଗଲେ ଆଉ ସେ କହିଲେ ଯେ ମୁଇଁ ତତେ ଆଉ 5 ଏକର ଜମିନ ଦାନ କରିଦଉଛେଁ ବୋଇଲେ। ଏନ୍ତେ କରିକିରି ସେ ଲୋକଟା ଗୀତ ଗାଇବାର ଆରମ୍ଭ କରୁଛେ, ରାଜା ଖୁସି ହଉଛନ୍ ଆଉ ବହୁତ ଗୁଡ଼ିଏ ଉପହାରର ଡିକ୍ଲାରେସନ୍ କରୁଛନ୍। ତ ଲାଷ୍ଟକେ ସେ ଲୋକଟା ଯେତେବେଳେ ଗୀତ ଗାଇ ସାରିଲା, ରାଜାଙ୍କୁ ଅନୁରୋଧ କଲା ଯେ ହେ ମଣିମା, ହେ ମହାରାଜ, ମୁଇଁ ବର୍ତ୍ତମାନ ମୋର୍ ଘରକେ ଯାଉଛେଁ ଆଉ ତୁମେ ଯେନ୍ ଉପହାର ଗୁଡ଼ାକ ଦେବାର୍ ଲାଗି କହିଥିଲ, ସେ ଉପହାର ଗୁଡ଼ାକ ଦେଲେ ମୁଇଁ ନେମି ଆଉ ଆରାମସେ ରହେମି, ବଞ୍ଚମି, ମୋର୍ ପରିବାରର ଭବିଷ୍ୟତ ହେବା। ରାଜା କହିଲେ, ଯା, ମୁଇଁ ତୋର ଘରକେ ପହଞ୍ଚେଇ ଦେମି। ଲୋକଟା ପଳେଇ ଆସିଲା ଆଉ ସେ ଯେତେବେଳେ ଅପେକ୍ଷା କରିଛେ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ବିଲକୁଲ ରାଜା କୌଣସି ଉପହାର ନାଇଁ ପଠାଲେ। ଲାଷ୍ଟକେ ସେ ଯେତେବେଳେ ଆସିଲା ରାଜାଙ୍କର ପାଖକେ, ତ କହିଲା ରାଜାଙ୍କୁ ଯେ ହେ ମହାରାଜ, ଆପଣ ମୋର ଗୋଟେ ଗୋଟେ ଗୀତରେ ମାନେ କେତେବେଳେ 5 ଏକର ଜମିନ, କେତେବେଳେ ସୁନା 5 ଭରି କହିଲେ, କିନ୍ତୁ 5 ଦିନ 7 ଦିନ ହେଇଗଲା, ମୋର ପାଖକେ ସେଟା ନାଇଁ ପହଞ୍ଚିଲା। ତ ରାଜା କହିଲେ, ବାବୁରେ, ତୁଇ ଯେତେବେଳେ ଗୀତ ଗାଉଥିଲୁ, ସେଇ ସମୟରେ ଗୀତର ଜୋସ୍ରେ, ଖୁସିରେ ମୁଇଁ ତୋତେ ଗୋଟେ ଗୋଟେ ବଡ଼ ବଡ଼ ଉପହାରର ଡିକ୍ଲାରେସନ୍ କରୁଥିଲି, କିନ୍ତୁ ଯେତେବେଳେ ଗୀତ ମୁଇଁ ଶୁଣି ସାରିଲି, ସେଇ ସମୟରେ ତୁଇ ପଳାଲୁ ଯେତେବେଳେ, ଫେର୍ ମୋତେ ଅଡ଼ୁଆ ଅଡ଼ୁଆ ଲାଗଲା ଆଉ ତୋର ଉପହାରଟା ମୁଇଁ ସେଇ ସମୟରେ ଡିକ୍ଲାରେସନ୍ କରିଥିଲି, କିନ୍ତୁ ବର୍ତ୍ତମାନ ଆର୍ ନାଇଁ ଦିଏନ। ମୋର ମନ ଶାନ୍ତି ସେଇ ସମୟରେ ହେଲା, ଏବେ ଅଶାନ୍ତି ଫେର୍ ସୃଷ୍ଟି ହେଲାନ। ସେଇ ସମୟରେ ସେ ଲୋକଟା ଦୁଃଖରେ ପଳେଇ ଆସିଲେ ଆଉ ଘରେ ହତାଶ ଏବଂ ନିରାଶରେ ସେ ରହିଲେ। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଓଡ଼ିଶା ସରକାର, ଭାରତ ସରକାର ବିଭିନ୍ନ ଜିନିଷ ଡିକ୍ଲେୟାର କରୁଛନ୍। ଆମେ ଦେଖୁଛୁଁ ଯେ ବହୁତ ଜାଗାରେ ମାନେ ଡିକ୍ଲାରେସନ୍ ହେଲା ଜିନିଷ ଗୁଡ଼ାକ ବର୍ତ୍ତମାନ ତକ ଲୋକ ନେଇ ପାଇବା। ମୁଇଁ ଯେନ୍ ରାଜାଙ୍କର ଷ୍ଟୋରି କହିଲି, ସେ ଖୁସି ହେଇକରି ମାନେ ବଡ଼ ବଡ଼ ଉପହାର ସେ ଲୋକକେ ଡିକ୍ଲାରେସନ୍ କଲେ, କିନ୍ତୁ ସେ ଡିକ୍ଲାରେସନ୍ ପାଣି ଫଟକା ପରି ଫାଟିଗଲା ଆଉ ଲୋକଙ୍କର ପାଖକେ ସେ ଜିନିଷଟା ନେଇ ଆସିପାରିଲା। ତ ବର୍ତ୍ତମାନର ସ୍ଥିତି ସେଇଭଳିଆ, ଅନେକ ଜାଗାରେ ଲୋକ କମ୍ପ୍ଲେନ୍ କରୁଛନ୍, ଅନେକ ଜାଗାରେ ବହୁତ କିଛି ସରକାର ଡିକ୍ଲାରେସନ୍ କଲାଟା ନେ ପହଞ୍ଚିବାର ତାଲ। ତ ସରକାର କାଁ କରି ଚୁପ୍ ପଡ଼ିଛନ୍? ଯେନ୍ ଯେନ୍ମାନଙ୍କୁ ସେ ଦାୟିତ୍ୱ ମାନେ ଦଉଛନ୍, ସେମାନଙ୍କୁ ଷ୍ଟିକ୍ କରୁନ୍। ଆଉ ସେଇ ଜିନିଷ ଗୁଡ଼ାକ, ବର୍ତ୍ତମାନ କରୋନାର ସ୍ଥିତି ଭୟାବହ, ଲୋକେ ଭୁକେ ଶୁଷେ ମରିଗଲେନ।
ଅଧିକାରୀମାନେ କାଣା ନାଇଁ ଜାଣବାର୍? ସେମାନେ କାଁ କରି ଚୁପ୍ ପଡ଼ିଛନ୍? ଅନେକ ଜାଗାରେ ସ୍କୁଲର ଟୋକନ୍ ମାନେ ଦେଇଛନ୍, ଚାଉଲ ମାନେ ନାଇଁ ଦିଆ ହେବାର୍ ତେଲ, କାଣା ଅଧିକାରୀମାନେ ନାଇଁ ଜାଣବାର୍? ତେଣୁକରି ଆମେ ଅନୁରୋଧ କରୁଛୁ, ସେମାନେ ଠିକ୍ ସମୟରେ ସେମାନଙ୍କର ସୁବିଧା ଦଉନ୍। ନମସ୍କାର।